ଏଇ ଏବେ ଏବେ ଆସିଲା ନବମ ଦଶମ ଶ୍ରେଣୀ ପାଇଁ ବହୁତ ବଡ଼ ଘୋଷଣା। ବର୍ତ୍ତମାନ ଆସିସାରିଛି ସରକାରଙ୍କ ବଡ଼ ଅପଡେଟ୍। ହେଲେ କ'ଣ ରହିଛି ଅପଡେଟ୍ଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କୌଶଳ କ୍ଲବରେ ସାମିଲ ହେବେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଆସନ୍ତା ଅଗଷ୍ଟ ମାସରୁ ହାଇସ୍କୁଲ ଛାତ୍ରଛାତ୍ରୀମାନେ ଗଣନାତ୍ମକ ଚିନ୍ତାଧାରା ବିଷୟରେ ଅବଗତ ହେବେ। ଏହା ସେମାନଙ୍କ ପାଠ୍ୟକ୍ରମର ଏକ ଅଂଶ, ଯେଉଁଥିରେ ଗଣନାକାରୀ ଚିନ୍ତାଧାରା ପାଇଁ ଏକ ଶକ୍ତିଶାଳୀ ପାଠ୍ୟକ୍ରମ। କମ୍ପ୍ୟୁଟର ଭାବନା ପାଇଁ କୌଶଳ କ୍ଲବରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବ। ରାଜ୍ୟର 8860 ସରକାରୀ ସ୍କୁଲର 10,63,680 ଛାତ୍ରଛାତ୍ରୀ ସାମିଲ ହେବେ। କ୍ଲବ ମାଧ୍ୟମରେ ସପ୍ତାହକୁ 2 ଦିନ କ୍ଲାସ୍ କରାଯିବ। ଏଥିପାଇଁ ଶିକ୍ଷକଙ୍କୁ କ୍ଲବ ଆଭିମୁଖ୍ୟ ଓ ଶିକ୍ଷାଦାନ ପ୍ରଣାଳୀ ଉପରେ ତାଲିମ ଦିଆଯିବ। ଏଥିପାଇଁ ଶୁକ୍ରବାର 314 ମାଷ୍ଟର ଟ୍ରେନରଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହି ପ୍ରଶିକ୍ଷକମାନେ ଉକ୍ତ ସ୍କୁଲର ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିବେ। ଏହି କୌଶଳ କାର୍ଯ୍ୟକ୍ରମ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ କରାଯିବ। 5T school ରୂପାନ୍ତରଣ ଯୋଜନା ଅଧୀନରେ କାର୍ଯ୍ୟକ୍ରମକୁ ପରିଚାଳନା କରାଯିବ। ଏଥିସହ ଅନ୍ୟାନ୍ୟ କ୍ଲବରେ କ୍ରୀଡ଼ା, ବିଜ୍ଞାନ, ସାହିତ୍ୟ ଓ ପାଠାଗାର ଅନ୍ତର୍ଭୁକ୍ତ ରହିବ ବୋଲି ବର୍ତ୍ତମାନ ସୂଚନାରୁ ସ୍ପଷ୍ଟ ହୋଇଛି।